ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶା ଜିକେର ପାର୍ଟ 8। ଏହା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ 7ଟି ଭିଡ଼ିଓ ପ୍ରୋଭାଇଡ଼ କରିସାରିଲିଣି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆର ଡେସ୍କ୍ରିପସନ୍ ଲିଙ୍କରେ ତାର ପ୍ଲେ ଲିଷ୍ଟଟା ଦେଇଦେବି, ଆପଣ ଯାଇ ସେ ଭିଡ଼ିଓ ଦେଖିପାରିବେ। ଏବଂ ଆଜି କ'ଣ କରିବା? ଆଜି ଆମେ ଏତେ ଆଉ ଲେକ୍ଚର ଦେବାନି, ଆଜି ପ୍ରଥମେ କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଇଦେଉଛି। କ'ଣ ନା ଓଡ଼ିଶା ପୋଲିସ ଆଉ PO, ତା ପାଇଁ ଅଲରେଡ଼ି ଆମର ଏଇ MS study ସେଣ୍ଟରରେ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଯାଇ ଦେଖନ୍ତୁ। ଏ ଯେତିକ ସିଲାବସ୍ ଟୋଟାଲ୍ ଆମର ଯାହା ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, କମ୍ପ୍ୟୁଟର, ଜିକେ, ସବୁତିକ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ଏଥିରେ ଆନାଲିସିସ୍ କରିବା ଏବଂ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। କ୍ଲାସ୍ ଆପଣ ଯାଇ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଏବଂ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦେଇଦେବି। ଯଦି ଦେଖିନାହାନ୍ତି, ଆପଣ ଯାଇ ପ୍ରଥମେ ଆକୁ ଦେଖନ୍ତୁ। ଆଉ ବାକି ରହିଲା, ବହୁତ ପିଲାଙ୍କର ମେସେଜ୍ ଆଉଛି, ସାର୍ କେବେ ରିଜନିଂ ଆଉ ମ୍ୟାଥ୍ କରିବେ? ରିଜନିଂ ମ୍ୟାଥ୍ ପାଇଁ ଦେଖନ୍ତୁ, ବହୁତ ଶୀଘ୍ର, ବହୁତ ଶୀଘ୍ର ଅଲରେଡ଼ି ରିଜନିଂ ଆଉ ମ୍ୟାଥ୍ ପାଇଁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯାହାକି ଆଜି ମୁଁ ଗୋଟେ ଯେଉଁ ଓଡ଼ିଶା ପୋଲିସର ଆମର ଯେଉଁ 100 ମାର୍କ ଅଛି ରିଟିନ୍ ଏକ୍ଜାମ୍, କେମିତି କ'ଣ ପଢ଼ିବା, କେତେବେଳେ ମୁଁ କେଉଁ ଭିଡ଼ିଓ ଅପଲୋଡ଼ କରିବି, କେଉଁ ଦିନ କେଉଁଟା ଆମେ ଟେଷ୍ଟ ନେବା, ଟୋଟାଲ୍ ତାର ଗୋଟେ 10 ମିନିଟ୍ର ଭିଡ଼ିଓ ମୁଁ ଅଲରେଡ଼ି ଏଥିରେ ଅପଲୋଡ଼ କରିଛି। ଆପଣ ଯଦି ଦେଖିନାହାନ୍ତି, ମୁଁ ମଧ୍ୟ ଆକୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ନହେଲେ ଆପଣ ମାରିଦେବେ MS study, ନହେଲେ ଗୋଟେ ସିଲାବସ୍ ମାରିଦେବେ, ଓଡ଼ିଶା ପୋଲିସ ସିଲାବସ୍ ବାଇ MS study centre ଆସିବ। ଆରାମରେ ଆପଣ 10 ମିନିଟ୍ ଦେଖିକି ଜାଣିପାରିବେ। ଏଣୁ ସବୁଦିନ ଭଳିଆ ଆଜି ମଧ୍ୟ ମୁଁ କହୁଛି, ମୋ ଭିଡ଼ିଓ ଆରମ୍ଭ ହେଲା ମାନେ ଆପଣ କ'ଣ କରନ୍ତୁ ନା ପ୍ରଥମେ କ'ଣ କରନ୍ତୁ, ଗୋଟେ copy, pen and paper ଧରି ବସନ୍ତୁ। ମୁଁ ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଯେଉଁମାନେ ମୋ ଭିଡ଼ିଓ ଅଲରେଡ଼ି ଆଗରୁ ଦେଖିଛନ୍ତି ସେମାନଙ୍କୁ କହିବାକୁ ପଡ଼ିବନି, କାରଣ ସେମାନେ ପେନ୍ ଆଣ୍ଡ ପେପର୍ ଧରି ବସିଯାଇଥିବେ। ମୁଁ ସବୁତିକ ଯେତିକ କୋଶ୍ଚିନ୍ କରିବି, ତାର ଯେତିକ MCQ, total maximum option ଚାରିଟାକୁ ଆମେ ଆନାଲିସିସ୍ କରିବା। କୋଶ୍ଚିନ୍ ଭିତରୁ ମଧ୍ୟ କୋଶ୍ଚିନ୍ ଆନାଲିସିସ୍ କରିବା। ମ୍ୟାକ୍ସିମମ୍ ଗୋଟେ କୋଶ୍ଚିନ୍ରୁ 7 8ଟି କୋଶ୍ଚିନ୍ ଆମେ ବାହାର କରିବା। ଆଉ କେମିତି କ'ଣ ବାହାରିବ, ଆର ଟ୍ରିକ୍ ମଧ୍ୟ ମୁଁ ଆଜି ଆପଣଙ୍କୁ କହିବି। ଆପଣ ବର୍ତ୍ତମାନ କ'ଣ କରନ୍ତୁ ନା ପେନ୍ ଆଣ୍ଡ ପେପର୍ ଧରି ବସନ୍ତୁ, ମାଇଣ୍ଡ ଡାଇଭର୍ଟ କରନ୍ତୁନି। ଆଉ ଯେତେବେଳେ ଦେଖିବେ ଆମ କ୍ଲାସ୍ଟା ଆପଣଙ୍କୁ ଯେତେ ଭଲ ଲାଗୁଛି, ଆପଣ ତୁରନ୍ତ ତାକୁ ସେୟାର କରନ୍ତୁ। ଆଉ ନିଜେ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଥମ୍ସଅପ୍ ବଟନ୍, ଯେଉଁଟା ଆମର ଲାଇକ୍ ବଟନ୍ ଅଛି, ତାକୁ ଦବାନ୍ତୁ। କାରଣ ଆପଣ ଯେତେ ସବସ୍କ୍ରାଇବ୍ କରିବେ, ଯେତେ ପିଲା ଆସିବେ, ମୋତେ ନିଜକୁ ମୋଟିଭେଟ୍ ଲାଗିବ। ମୁଁ ଡେଲି ଆପଣଙ୍କୁ ଦୁଇ, ତିନୋଟି, ଚାରୋଟି ଯାହା ବି ହେବ ଡେଲି ପ୍ରୋଭାଇଡ଼ କରିବି। ମିନିମମ୍ ଆପଣଙ୍କୁ ତିନୋଟି ପ୍ରୋଭାଇଡ଼ କରିବି। ଯେପର୍ଯ୍ୟନ୍ତ ଆପଣଙ୍କ କ୍ଲାସ୍ ଯେପର୍ଯ୍ୟନ୍ତ ନ ସରିଛି, ମୁଁ ପୁରା କନଷ୍ଟାଣ୍ଟ ଆଉ କଣ୍ଟିନ୍ୟୁଅସଲି ଆପଣଙ୍କ ସହିତ ରହିବି। ବର୍ତ୍ତମାନ ଦେଖିବା କ'ଣ ନା ଫାଷ୍ଟ କୋଶ୍ଚିନ୍ କ'ଣ ଦେଖିବା। ଦେଖନ୍ତୁ, ଆଜି ଆମର 2 ମିନିଟ୍ ହେଇଗଲା ଲେକ୍ଚର। ଫାଷ୍ଟ କୋଶ୍ଚିନ୍ କ'ଣ ଦେଖିବା? ଏଟା ଓଡ଼ିଶା ଜିକେର first question. How many district of Odisha share their border with Jharkhand? ଯେହେତୁ ଦେଇଛି ଝାଡ଼ଖଣ୍ଡ ଦେଇଛି, ମାନେ କେତୋଟି ଡିଷ୍ଟ୍ରିକ୍ଟ ଆମର ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି? ଅପସନ୍ କ'ଣ ହେବ ନା 1, 2, 3, 4। ଆର ଆନ୍ସର୍ କ'ଣ ଆପଣ କୁହନ୍ତୁ। ଆର ଆନ୍ସର୍ କ'ଣ ହେବ ନା ଅପସନ୍ କେତୋଟି ନା ତିନୋଟି, ଅପସନ୍ ସି ତିନୋଟି। ଏଇ ଯେଉଁ ଝାଡ଼ଖଣ୍ଡ ସହିତ ସେୟାର କରୁଛି, କିଏ କିଏ ସେୟାର କରୁଛନ୍ତି? ଏକ ରହୁଛନ୍ତି କିଏ ନା ସୁନ୍ଦରଗଡ଼, ଜଣେ ଗୋଟେ ସୁନ୍ଦରଗଡ଼, ଆଉ କିଏ ନା ମୟୂରଭଞ୍ଜ, ଆଉ କିଏ ନା କେନ୍ଦୁଝର। ଏଇ ତିନୋଟି ଡିଷ୍ଟ୍ରିକ୍ଟ କ'ଣ କରୁଛନ୍ତି ନା ଆମର ଝାଡ଼ଖଣ୍ଡ ବର୍ଡ଼ର ସହିତ ସେୟାର କରୁଛନ୍ତି। ଆଉ ଗୋଟେ ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା ହେଉଛି, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ରହିଲା, ସେ କେତୋଟି ବାଉଣ୍ଡ୍ରିକି ସେୟାର, ମାନେ ଯେଉଁ ବାହାର ଆମର ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତୋଟି ଷ୍ଟେଟ୍କୁ ତାର ବାଉଣ୍ଡ୍ରି ସେୟାର କରୁଛି? ଏଇଠି ସବୁବେଳେ ଆପଣ କନଫ୍ୟୁଜ୍ ହେଉଥିବେ କେତେବେଳେ ନା 5 ନହେଲେ 4। ଦେଖନ୍ତୁ, ଯଦି ଅପସନ୍ ଦେଖିବେ ଆପଣ, ଅପସନ୍ରେ 5 ଦେଇଥିବ ନହେଲେ 4, ଦୁଇଟା ଭିତରୁ ଗୋଟିଏ ଦେଇଥିବ, ଆଉ କେବେ ଦୁଇଟା ଦେଇନଥିବ। ଯଦି ଦୁଇଟା ଦେଇଥିବ, ବୋଥ୍ ଲେଖିଦେବ, both 5 or 5, 5 or 4। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ 5 ଅର୍ 4। କିନ୍ତୁ ଆମର 90% ଆନ୍ସର୍ କେତେ ହେଉଛି ନା 4। କାରଣ ଆମେ ଯେଉଁ କହୁଛେ ତେଲେଙ୍ଗାନା, ତେଲେଙ୍ଗାନା ସ୍ଲାଇଟଲି ସେ ଓଡ଼ିଶାକୁ ଟଚ୍ କରୁଛି, ତେଣୁକରି ସେ କାଉଣ୍ଟ ହେଉନି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଦେଖନ୍ତୁ, ପୂର୍ବରୁ ଯଦି ଆପଣ କି RI କି OSSC ଯେଉଁ ଆମର ଥିଲା, ସେ ଏକ୍ଜାମ୍ ହେଇଥିଲା CGL ପଡ଼ିଥିଲା, ଡିଟୋ ଏଇ କୋଶ୍ଚିନ୍ ପଡ଼ିଥିଲା ଯେ ଓଡ଼ିଶା ଷ୍ଟେଟ୍ କେତୋଟି ଷ୍ଟେଟ୍କୁ ତାର ବର୍ଡ଼ର ଲାଇନ୍ ସେୟାର କରୁଛି। ତାର କେତେ ନା ଆକୁରେଟ୍ ଆନ୍ସର୍ ହେଇଥିଲା 4। ପିଲା 5 ମାରିଦେଇଥିଲେ, କିନ୍ତୁ ଆକୁରେଟ୍ ଆନ୍ସର୍ ଅଫିସିଆଲ୍ ଆନ୍ସର୍ କିଟା ହେଇଥିଲା 4। ଏଇ ଚାରୋଟି ଷ୍ଟେଟ୍ କିଏ କିଏ ଆମେ ଦେଖିବା। ଦେଖନ୍ତୁ, ଇଷ୍ଟ, ୱେଷ୍ଟ ଆଉ ଗୋଟେ ରହିଲା ସାଉଥ୍, ନର୍ଥ। ସାଉଥରେ କିଏ ରହିଲେ ନା ୱେଷ୍ଟ ବେଙ୍ଗଲ ରହିଲା, ଗୋଟେ ରହିଲା ଛତିଶଗଡ଼ ରହିଲା, ଗୋଟେ ରହିଲା କିଏ ନା ଝାଡ଼ଖଣ୍ଡ ରହିଲା, ଆଉ ଗୋଟେ କିଏ ରହିଲା ନା ଆନ୍ଧ୍ରପ୍ରଦେଶ। ଏଇ ଯେଉଁ କିଏ ରହିଲା ନା ଇଷ୍ଟରେ କିଏ ରହିଲା? ଇଷ୍ଟରେ ରହିଲା ୱେଷ୍ଟ ବେଙ୍ଗଲ। ଆଉ ୱେଷ୍ଟରେ କିଏ ରହିଲା? ୱେଷ୍ଟ ରହିଲା କ'ଣ ନା ଛତିଶଗଡ଼। କିଏ ରହିଲା? ୱେଷ୍ଟ। ଆଉ ନର୍ଥରେ କିଏ ରହିଲା ନା ଝାଡ଼ଖଣ୍ଡ। ନର୍ଥରେ କିଏ ରହିଲା ନା ଝାଡ଼ଖଣ୍ଡ। ଆଉ ସାଉଥରେ କିଏ ରହିଲା ନା ଆମର ଏପି, ଏପି ମତଲବ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଆମେ ଫାଷ୍ଟ କୋଶ୍ଚିନ୍ଟା ଏମିତି କଲେ, ସବୁ ଦିଗ ଡିଟୋ ଯେତିକ କୋଶ୍ଚିନ୍ ଅଛି, 20ଟା କି 15ଟା ଯାହା ବି କରିବା, ଆମେ ଟୋଟାଲ୍ ଏମିତି ଗୋଟେ କୋଶ୍ଚିନ୍ କରିବା, ତାର 7 8ଟି କରିବା। ଏଇ ଯେଉଁ ମୁଁ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଲି, ଆପଣ ଆକୁ ରଖନ୍ତୁ ପେନ୍ରେ। ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ ଭାବିବେ ଆଉ ଫିଲ୍ କରିବେ, ହଁ, ସାର୍ ଯାହା କହୁଥିଲେ ଠିକ୍, ରଖିଥିଲେ ବୋଲି କାମରେ ଆସିଲା। ଆଉ ଯେଉଁମାନେ ଶୁଣୁଛନ୍ତି, ସେ କିଛି ନାହିଁ, ଆଜି ଶୁଣିବେ, କାଲି ମନେ ରହିବ, 4 ଦିନ ମନେ ରହିବ, 5 ଦିନ ପୁଣି ଭୁଲିଯିବେ। ତେଣୁକରି ଭିଡ଼ିଓଟା ଯେତେ ରିପିଟେଡ଼, ଗୋଟେ ଜିନିଷକୁ ଯେତେ ଆପଣ କାନରେ ପକାଇବେ, ସେତେ ଆପଣଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ। କାରଣ ଗୀତଟା ଆମେ କ'ଣ ଶୁଣୁଛେ, କେତେ ମନେ ରଖିବାକୁ ଚେଷ୍ଟା କରୁଛେ, କିନ୍ତୁ 4 5 ଥର ଶୁଣିଲା ପରେ ଗୀତଟା ଅଲରେଡ଼ି ଆମ କାନ ସହିତ ଏବଂ ମାଇଣ୍ଡ ସହିତ ସେଟା ସେଟ୍ ହେଇଯାଉଛି। ପାଠଟା ହେଉଛି ସେମିତି ଗୀତ ଟାଇପ୍ର, ଆପଣ ନିଅନ୍ତୁ। ନେକ୍ସଟ ଦେଖିବା କେତେ ନା 2 ନମ୍ବର। 2 ନମ୍ବର ବଢ଼ିଆ କୋଶ୍ଚିନ୍ ଦେଇଛି ନା ଦେଇଛି, the terms of population, which among the following is the largest tribe of Odisha? ଯେଉଁ ଦେଇଛି ଆମର ଟ୍ରାଇବ୍ ମାନେ ଯେଉଁ ଆଦିବାସୀ ଅଛନ୍ତି, ମାନେ ଲାର୍ଜେଷ୍ଟ ଟ୍ରାଇବ୍ କେଉଁଟା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ, ମାନେ ଅଧିକା କେଉଁ ସଂଖ୍ୟାରେ ଅଛନ୍ତି? ଏରେ କ'ଣ ଦେଇଛି ନା ଏରେ ଦେଇଛି, କହିଛି ନା କନ୍ଧ ନା ସାନ୍ତାଳ ନା ସୌର୍ୟ ନା ଏଇଟା ବି କନ୍ଧ। ଯେଉଁ ଲେଖା ହେଇଛି BONDA, ସେଟା KON, ଏଇଟା ହେଇଛି BON। ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ଅପସନ୍ କେତେ? 2 ନମ୍ବର ଅପସନ୍ 2ର ହେବ କେତେ କୁହ? ଆନ୍ସର୍ ହେବ ଅପସନ୍ ଏ। ଦେଖନ୍ତୁ, ଏଠି ତଳେ ମୁଁ ଦେଇଦେଇଛି ଆନ୍ସର୍ କେତେ ନା ଅପସନ୍ ଏ। କେଉଁ ଜାତି ନା ଓଡ଼ିଶାରେ ଅଧିକ ଖଣ୍ଡ ଯେଉଁ କନ୍ଧ ଜାତିର ଅଧିକ ଆମର ବିଲଙ୍ଗସ୍ କରୁଛନ୍ତି। କେତେ ଅଛନ୍ତି, କ'ଣ ଅଛନ୍ତି ଦେଖିବା। ଏଇ ଯେଉଁ ଆପଣ କନ୍ଧ କହିଲେ, ଇଏ କେଉଁଠାରେ ଅଛନ୍ତି ନା ଏକରେ ଅଛନ୍ତି କେଉଁଠି ନା କଳାହାଣ୍ଡିରେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି, କିନ୍ତୁ ଅଧିକା ତାଙ୍କର ବିଲଙ୍ଗସ୍ କେଉଁଠି ନା କଳାହାଣ୍ଡି, ସେପଟେ ରହିଲା ଗୋଟେ କ'ଣ ରାୟଗଡ଼ା, ଆଉ ଗୋଟେ କହିଲା ନା କୋରାପୁଟ। ଏଇ ତିନିଟା ଜିଲ୍ଲାରେ ଟୋଟାଲ କନ୍ଧମାନଙ୍କର ବହୁତ ଲୋକ ସଂଖ୍ୟା, ଜନସଂଖ୍ୟା କେତେ? ମ୍ୟାକ୍ସିମମ୍ 8 ଲାକ୍ସ, 8 ଲାକ୍ସ ମାନେ 8 ଲକ୍ଷ ପାଖାପାଖି ତାଙ୍କର ଜନସଂଖ୍ୟା ଅଛି। ଆଉ ଏଇ ଯେଉଁ ଆଉ ବେଳେବେଳେ ଆପଣଙ୍କ ପରୀକ୍ଷାରେ ପଡ଼ିବ ଇଣ୍ଡିଆର, ଏଇଟା କ'ଣ ନା ଓଡ଼ିଶାର ହାଏଷ୍ଟ ଟ୍ରାଇବ୍ କିଏ ହେଲା ନା କନ୍ଧ, ଅପସନ୍ ଏ। ଆଉ ଯଦି ଇଣ୍ଡିଆର ଆସିବ, ଆପଣ କ'ଣ ଲେଖିବେ ନା ଭିଲ୍, BHIL। ଏଇଟା ମନେ ରଖିଥାନ୍ତୁ, ଭିଲ୍। ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବ୍ ହେଉଛନ୍ତି କିଏ ନା ଭିଲ୍। ଆଉ ଯଦି ପଡ଼ିବ ସେଣ୍ଟ୍ରାଲ, ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବ୍ ଅଛନ୍ତି ନା ଗଣ୍ଡ, GONDS, Gond. ଏଇ ତିନିଟା ମନେ ରଖନ୍ତୁ, ଇଣ୍ଡିଆର କିଏ, ଓଡ଼ିଶାର କିଏ, ୱାର୍ଲଡ କିଏ। ଆଉ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ, ଆମ ଯେଉଁ ଟ୍ରାଇବାଲ୍ ଅଛନ୍ତି ହାଏଷ୍ଟ ସବୁଠାରୁ କେଉଁଠି ପପୁଲେସନ୍ ତାଙ୍କର କେଉଁ ଷ୍ଟେଟ୍ରେ ଅଧିକା? ଅଧିକା କହୁଛି ନା ଏମପି। ଏମପିରେ ଅଧିକା ଆଦିବାସୀ ଯେଉଁ ଅଛନ୍ତି, ସବୁଠାରୁ ଅଧିକା କେଉଁଠି ଅଛି ନା ଏମପି। ଆଉ ସେକେଣ୍ଡରେ କିଏ ରହୁଛି ନା ସେକେଣ୍ଡରେ ଆମର ରହୁଛି କିଏ ନା ମହାରାଷ୍ଟ୍ର। ଆଉ ଆମ ଓଡ଼ିଶା କେତେ ରହୁଛି ନା 3 ନମ୍ବର ରହୁଛି ଓଡ଼ିଶା। ଦେଖନ୍ତୁ, ବାସ୍, କୋଶ୍ଚିନ୍ 1 ନମ୍ବର ଗଲା, 2 ନମ୍ବର ଗଲା, ଏମିତି କେତୋଟି କୋଶ୍ଚିନ୍ ପୁରା ଡିଟୋ ସେମ୍ ଫର୍ମାଟ୍ରେ ଆମେ ଯିବା, ଟୋଟାଲି ଆମେ କରିବା। ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣ ନିଜେ କୁହନ୍ତୁ। କିଛିଟା ଆପଣ ବୁଝିପାରୁଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ। ନାଇଁ ସାର୍, କ୍ଲାସ୍ଟା ବଢ଼ିଆ ଲାଗୁଛି, ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣ ମୋତେ ମୋଟିଭେଟ୍ କଲେ ସିନା ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଆପଣ କିଛି ନ କହିବେ, ଖାଲି ଦେଖୁଥିବେ, ମୁଁ କେମିତି ଜାଣିବି ଭଲ ଲାଗୁଛି, ଖରାପ ଲାଗୁଛି? ଆପଣ କୁହନ୍ତୁ କେମିତି ଲାଗୁଛି। ନେକ୍ସଟ ଦେଖିବା କେତେ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା which Odia poet notable work like Smriti Chintamani ଆଉ କ'ଣ ହେଲା ନା ବ୍ରହ୍ମ ନିରୂପଣ ଗୀତା, ବ୍ରହ୍ମ ନିରୂପଣ ଗୀତା ଯେଉଁ ଦେଇଛି, ୱାଜ୍ ବର୍ନ ବ୍ଲାଇଣ୍ଡ। ମାନେ ଏଥିରୁ କ'ଣ ପଡ଼ିବେ ନା କେଉଁ ଦେଇଛି ଓଡ଼ିଆ ପୋଏଟ୍ ଯିଏ କ'ଣ ନା ଜନ୍ମରୁ ଅନ୍ଧ ଥିଲେ, ଏଇସବୁ ଜିନିଷ ସେ ଲେଖିଥିଲେ। ଗୋଟେ କ'ଣ ଲେଖିଥିଲେ ନା ସ୍ମୃତି ଚିନ୍ତାମଣି, ବ୍ରହ୍ମ ନିରୁପମା ଗୀତା, ଏଇ ଦୁଇଟି ଲେଖିଥିଲେ। ଆ ଭିତରୁ କିଏ? ଦେଖନ୍ତୁ, ଆପଣ ଜାଣିଥିବେ ସନ୍ତ କବି, ଅନ୍ଧ କବି, ସେ ଜଣକୁ ବ୍ୟାଖ୍ୟା ଦିଆଯାଇଥାଏ, ସେ କିଏ? ଆଉ ମୁଁ ଆର ହିଣ୍ଟସ୍ ଦେବି କି? ଏଇଠି ଆପଣ ଜାଣିଗଲେ ସନ୍ତ କବି ଆମେ କାହାକୁ କୁହାଯାଉ, ଅନ୍ଧ କବି କାହାକୁ କୁହାଯାଏ। କିଏ ହେଲା ନା ଭୀମ ଭୋଇ, ଅପସନ୍ ଏ। ଏଥିର ଆନ୍ସର୍ କ'ଣ ହେଲା ନା ଭୀମ ଭୋଇ। ଏଇଠି ଯଦି ଆପଣଙ୍କୁ ପଚାରିବ ଯେ ଭୀମ ଭୋଇ କ'ଣ କ'ଣ ଲେଖିଥିଲେ, ଦେଖନ୍ତୁ, ଆପଣ କୋଶ୍ଚିନ୍ରୁ ବି କୋଶ୍ଚିନ୍ ପାଇଗଲେ। ଗୋଟେ କ'ଣ ଲେଖିଥିଲେ ନା ସ୍ମୃତି ଚିନ୍ତାମଣି, ଆଉ ଗୋଟେ କ'ଣ ଲେଖିଥିଲେ ନା ବ୍ରହ୍ମ ନିରୂପଣ ଗୀତା। ଦେଖନ୍ତୁ, ମୁଁ ଆ ପୂର୍ବରୁ କ'ଣ କହିଥିଲି? କୋଶ୍ଚିନ୍ରୁ କେମିତି କୋଶ୍ଚିନ୍ ବାହାର କରିବା ସେଇଟା ମୁଁ ଆପଣଙ୍କୁ ଶିଖେଇବି, ଆଉ ଅପସନ୍ରୁ କେମିତି କୋଶ୍ଚିନ୍ ବାହାର କରିବା ଶିଖେଇବି। ଏଇଠି ଦେଖନ୍ତୁ, କୋଶ୍ଚିନ୍ରୁ ଆମେ କୋଶ୍ଚିନ୍ ପାଇଗଲେ। ଆନ୍ସର୍ କ'ଣ ହେଲା ନା ଭୀମ ଭୋଇ। ଭୀମ ଭୋଇକି ଆମେ ଏଇଠି କ'ଣ କହୁ ନା କ'ଣ କହୁ କହୁନାହାନ୍ତି, କ'ଣ କହୁ? ଏଇଠି ବା କହିଲେ ଅନ୍ଧ କବି, ସନ୍ତ କବି, ଜାଣିପାରୁନାହାନ୍ତି? ତାପରେ ଏଇଠି ଆପଣ ପାଇଁ ଗୋଟେ ପ୍ରଶ୍ନ ରହିଲା, ଆମ ଯେଉଁ ନନ୍ଦ କିଶୋର ବଳ, ଆଙ୍କୁ ଆମେ କେଉଁ କବି ନାମରେ ଜାଣିତ ହଉ? ଏଇଟା ଆପଣ ଗୋଟେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। 4 ନମ୍ବର ଦେଇଛି, ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଫାଷ୍ଟ କହୁଥିଲି, which is the only district of Odisha that borders in Telangana? ଏଇଟା ଫାଷ୍ଟ ମୁଁ ଆପଣଙ୍କୁ କହୁଥିଲି। କୁହନ୍ତୁ, ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ କ'ଣ ନା ଅପସନ୍ ସି। ଦେଖ, ନବରଙ୍ଗପୁର ନୁହଁ, ମାଲକାନଗିରି ନୁହଁ, ଗଜପତି ନୁହଁ, ଆର ଆନ୍ସର୍ ହେବ ଅପସନ୍ ସି, କୋରାପୁଟ। ଇଏ କ'ଣ ସ୍ଲାଇଟଲି ବହୁତ କମ୍ ଅଂଶ ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ ମିଶିଛି। ତେଣୁକରି ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଏକ୍ଜାମ୍ର ପରେ ଆମ ଯେଉଁ ଷ୍ଟେଟ୍ ବାଉଣ୍ଡ୍ରି ଯେଉଁ ଦେଇଛି, ସେ ଚାରୋଟି ନିଆ ହୁଏ, ପାଞ୍ଚଟି ନିଆ ହୁଏ ନା। ଯଦି 4 ଦେଇଥିବ 4 ଲେଖିବେ, 5 ଦେଇଥିଲେ 5 ଲେଖିବେ। ଦୁଇଟା ଭିତରୁ ଦୁଇ ଠିକ୍ ହେବ, କିନ୍ତୁ ଦୁଇଟା ଭିତରୁ କେବେ ଦୁଇଟା ଦେଇନଥିବ, ଯାହା ଦେଇଥିବ ଗୋଟିଏ ଦେଇଥିବ। ଏଇ କୋଶ୍ଚିନ୍ଟା ମୁଁ ଫାଷ୍ଟ ଆପଣଙ୍କୁ କହୁଥିଲି। ଆର ଆନ୍ସର୍ କ'ଣ ହେଲା ନା ଅପସନ୍ ସି, କୋରାପୁଟ। ନେକ୍ସଟ ଦେଖିବା କ'ଣ। ଦେଖନ୍ତୁ, Which one is the first daily newspaper of Odisha? 5 number ଦେଇଛି ଦେଖନ୍ତୁ, daily newspaper, weekly newspaper, କିଛି ମନେ ପଡ଼ୁଛି? ଦେଖନ୍ତୁ, ଆ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଏଗୁଡ଼ା ସବୁ କହିଥିଲି। ଆପଣ କହୁଥିବେ, ସାର୍, ସେଇ କୋଶ୍ଚିନ୍ଟା ପୁଣି କ'ଣ ବାରମ୍ବାର କହୁଛନ୍ତି? ଦେଖନ୍ତୁ, ଗୋଟିଏ ଭିଡ଼ିଓରେ କହିଥିଲି, ମୁଁ ଏମିତି ଇଣ୍ଟରଲିଙ୍କ୍ କରି ପଢ଼ଉଛି, ଗୋଟିଏ କୋଶ୍ଚିନ୍ ମ୍ୟାକ୍ସିମମ୍ ମୁଁ ଚାରି ପାଞ୍ଚଟା ଭିଡ଼ିଓରେ ଆ ପୂର୍ବରୁ କହିଥିଲି। ଏ କୋଶ୍ଚିନ୍ ଆନ୍ସର୍ ନଥିଲା, ସେଇ ବୁଦ୍ଧ ଦୟାନୀ କାହାକୁ କୁହନ୍ତି, ଏମିତି ମିଶେଇ ମାସେଇ କହିଥିଲି। ଯାହାଫଳରେ କହିବା ଦ୍ୱାରା ଆପଣ ଯଦି ବାରମ୍ବାର ରିପିଟ୍ କରି ନ ଦେଖୁଥିଲେ, ଏଇଟା ଦେଖିଲା ପରେ ଜାଣିପାରିବେ, ହଁ, ଏଇଟା କେଉଁଠି ଗୋଟେ ସାର୍ ଆଉ ଥରେ କହିଥିଲେ। ଏଗୁଡ଼ା ସବୁ ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ କହିଥିଲି, କିନ୍ତୁ ଆଜି ଦେଖନ୍ତୁ, ଏଇଟା ଡାଇରେକ୍ଟ କୋଶ୍ଚିନ୍। ଏମିତି ସବୁ ଏଥିପାଇଁ କହୁଛି, ଆପଣ ପେନ୍ ଆଣ୍ଡ ପେପର୍ ଧରି ବସନ୍ତୁ, ମୁଁ ଯେଉଁତିକ ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି ଆପଣ ତାକୁ ନୋଟ୍ କରନ୍ତୁ। ଆର ଆନ୍ସର୍ କ'ଣ ହେବ? Which one is the first daily newspaper Odisha? R answer ହେଉଛି ଅପସନ୍ ସି, କ'ଣ ନା ଦୈନିକ ଆଶା। ଆଉ ଦୈନିକ ଆଶା କିଏ ଲେଖିଥିଲେ ନା ଶଶିଭୂଷଣ ରଥ। ଯେଉଁ ଶଶିଭୂଷଣ ରଥକୁ ଆମେ କ'ଣ କହୁ ନା ସେମାନେ ଟାଇଗର ଅଫ୍ ଗଞ୍ଜାମ। ଗଞ୍ଜାମର ଟାଇଗର ଆମେ କାହାକୁ ନା ଶଶିଭୂଷଣ ରଥ। ଆଉ ଆମର ଯଦି ଆଉ ଟିକେ ପଡ଼ିବ, ଯେଉଁ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ଏଇଟା ଯଦି ହେଲା ଦୈନିକ ଆଶା, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ୱିକଲି ଯଦି ହେବ, ଆପଣ କ'ଣ ଲେଖିବେ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା। ଏଇଟା ସବୁବେଳେ ଆପଣ କନଫ୍ୟୁଜ୍ ହେଉଥିବେ, ଫାଷ୍ଟ ଡେଲି ଗୋଟାଏ ଆଉଥିବ ଆଉ ଗୋଟେ ୱିକଲି ଆଉଥିବ। ଯଦି ଫାଷ୍ଟ ଖାଲି ନ୍ୟୁଜ୍ ପେପର ଆସିଲା, ଆପଣ କ'ଣ ଲେଖିବେ ନା ଉତ୍କଳ ଦୀପିକା। ଏ ଯେଉଁ ଉତ୍କଳ ଦୀପିକା କିଏ ଲେଖିଥିଲେ ନା ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ଲେଖିଥିଲେ। ଆକୁ ଆମେ କ'ଣ କହୁ ଗୌରୀ ଶଙ୍କର ରାୟକୁ ନା କର୍ମବୀର। କର୍ମବୀର କ'ଣ? ଗୌରୀ ଶଙ୍କର ରାୟ। ଆଉ ଏଇଠି ଆଉ ଗୋଟେ ରହିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ପଚାରିବି ନା ଫାଷ୍ଟ ଓଡ଼ିଆ ମାଗାଜିନ୍, ଗୋଟେ ଓଡ଼ିଆ ମାଗାଜିନ୍ ମଧ୍ୟ ଫାଷ୍ଟ ଥିଲା। ଆର ଆନ୍ସର୍ ହେଲା ଅପସନ୍ ସି। ଏଇଠି ପୁଣି ଆଉ ଗୋଟେ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଦେଉଛି। ଫାଷ୍ଟ ଓଡ଼ିଆ ମାଗାଜିନ୍ କେଉଁଟା ନା ବୋଧ ଦୟାନୀ। ଗୋଟେ ଅଛି ବୋଧ ଦୟାନୀ। ବୋଧ ଦୟାନୀ କିଏ ଲେଖିଥିଲେ ନା ଏଫ୍ ଏମ୍। ଏଫ୍ ଏମ୍ କ'ଣ? ଏଫ୍ ଏମ୍ ଯେଉଁ ଗୀତ ଶୁଣେ ସିଏ ନାଇଁ, ଫକୀର ମୋହନ ସେନାପତି। ଆଉ ଏଇ ଯେଉଁ ବୋଧ ଦୟାନୀ କେଉଁଠି ଲେଖିଥିଲେ? ଫକୀର ମୋହନ କେଉଁଠି ବିଲଙ୍ଗସ୍ କରନ୍ତି ନା ଦୁଇଟାର ଆନ୍ସର୍ ହେବ ବାଲେଶ୍ୱର। ମାନେ ଦୁଇ ଜଣ, ଫକୀର ମୋହନ ଥିଲେ ବାଲେଶ୍ୱର, ବୋଧ ଦୟାନୀ ବି ଥିଲା ବାଲେଶ୍ୱର, ତେଣୁକରି ଦୁଇଟିର ଆନ୍ସର୍ ହେଲା ବାଲେଶ୍ୱର। ଦେଖନ୍ତୁ କେମିତି ବଢ଼ିଆ ଭାବରେ ଆପଣଙ୍କୁ ବୁଝାଉଛି। ଆପଣ ଯଦି ଏଠି ଆଉ ମନ ରଖିପାରିବେ, ଆଉ ମୁଁ କ'ଣ କରିବି? ୟାଠାରୁ ସରଳ ଉପାୟରେ ମୁଁ ଆଉ ବୁଝେଇ ପାରିବି ନାହିଁ। ନେକ୍ସଟ ଦେଖିବା କେତେ? ଦେଖନ୍ତୁ, ପାଞ୍ଚଟି କୋଶ୍ଚିନ୍ ପଳେଇଲା। ନେକ୍ସଟ ଦେଖିବା କେତେ ନା 6 number, Who was the first translate Mahabharata into Odia language? ଯେଉଁ ଆମର ମହାଭାରତ ଓଡ଼ିଆ ଲାଙ୍ଗୁଏଜକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ଦେଖନ୍ତୁ, ଏଇଠି ଆପଣ ଆରାମରେ ଜାଣିଗଲେ। ମହାଭାରତ ଲେଖିଥିଲେ କିଏ ନା ଆର ଆନ୍ସର ଯିଏ ସିଏ ଲେଖିଥିଲେ ମହାଭାରତ। ଆଉ ଆର ଆନ୍ସର କିଏ ହେଲା ନା ଆର ଆନ୍ସର ହେଲା ଅପସନ୍ ବି, ସାରଳା ଦାସ। ଆଉ ଆମେ ଏଇଠି ଦେଖିଦେବା ଜୟଦେବ। ଜୟଦେବ କ'ଣ ଲେଖିଥିଲେ ନା ଗୀତ ଗୋବିନ୍ଦ। ମୋଷ୍ଟ ଫେମସ୍ କୋଶ୍ଚିନ୍ ଏଇଟା ଏକ୍ଜାମରେ। ଗୀତ ଗୋବିନ୍ଦ ଲେଖିଥିଲେ କିଏ ନା ଜୟଦେବ। ଆଉ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କ'ଣ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ କ'ଣ ଜାଣିନ? ଭାଗବତ ରାମାୟଣ ଚାରି ଅକ୍ଷର। ଏଇଟା କିଏ ଲେଖିଥିଲେ? ଜଗନ୍ନାଥ ଲେଖିଥିଲେ ଭାଗବତ। ଆଉ ଜଗନ୍ନାଥ ଦାସଙ୍କୁ ଆମେ କେଉଁ ଆଖ୍ୟା ଦେଇଥିଲେ, କେଉଁ କବି ନା ଅତି ବଡ଼ି, ଅତି ବଡ଼ି ଜଗନ୍ନାଥ ଦାସ। ଏଇଠି ଯେଉଁ ଜଗନ୍ନାଥ, ସାରଳା, ଆଙ୍କ କଥାରେ ଗୋଟେ ମନେ ପଡ଼ିଲା, ଆମର ଜଣେ ଥିଲେ ପଞ୍ଚସଖା। ପଞ୍ଚସଖା କିଏ ନା ପଞ୍ଚସଖା କିଏ କହିବ ନା ମୁଁ କମେଣ୍ଟ, ଆ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ପଞ୍ଚସଖା କିଏ, କମେଣ୍ଟ ବାହାର ଦେବ, କେହି କହିପାରିଲନି। ତେଣୁକରି ମୁଁ ଆଜି ଲେଖିଦେଉଛି। ପଞ୍ଚସଖା ଜଣେ କିଏ ନା ଜଣେ ହେଲେ ଅଚ୍ୟୁତାନନ୍ଦ ଦାସ। କିଏ ନା ଅଚ୍ୟୁତାନନ୍ଦ ଦାସ, ଏଡି। ଆଉ ଜଣେ କିଏ ହେଲେ ନା ଅନନ୍ତ। ଆଉ ଜଣେ କିଏ ହେଲେ ନା ଯଶୋବନ୍ତ। ଆଉ ଜଣେ କିଏ ହେଲେ ନା ଜଗନ୍ନାଥ। ଆଉ ଜଣେ କିଏ ହେଲେ ନା ବଳରାମ। ଆର ସର୍ଟ ଫର୍ମରେ ଆପଣ କ'ଣ ଲେଖିବେ ନା ଦୁଇଟା ଏ ଲେଖିଦେବେ। ଏ ପରେ କିଏ ଆସିଲା ନା ବି, ମଝିରେ କିଏ ଆସିଲା? ଜେ, ଜେ ପଳେଇଗଲା। ଦୁଇଟା ଏ, ଦୁଇଟା ଜେ, ମଝିରେ ରହିଲା ବି। ଏଇଟା ରଖିଦେବେ। ଆର ଏମିତି ସର୍ଟ ଫର୍ମ ମନେ ରଖିଦେବେ। ଏରେ ଅନନ୍ତ, ଏରେ ଅଚ୍ୟୁତ, ଜେରେ ଯଶୋବନ୍ତ, ଜଗନ୍ନାଥ, ବଳରାମ। ବାସ୍, ସରିଲା କୋଶ୍ଚିନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛଅଟା ଆମର ସରିଲା ଆରାମରେ। ଏମିତି 7 ନମ୍ବର ଯିବା। କ'ଣ ବୁଝିବା ଅସୁବିଧା ହେଉଛି ନା କ'ଣ? 7 ନମ୍ବର କ'ଣ? ଦେଖନ୍ତୁ, ମୁଁ ବେଳେବେଳେ ଆପଣଙ୍କୁ କୋଶ୍ଚିନ୍ ସବୁବେଳେ ଭୁଲ କହିଦେବି, ଆପଣ ତାକୁ ମାଇଣ୍ଡଫୁଲି ଶୁଣୁଥିବେ, ନର୍ଭସ୍ ଥିବେ, ମୁଁ ଜାଣି ଶୁଣି ଭୁଲ ଆନ୍ସର୍ଟା କହିଥିବି, ଆପଣ ହଁ ମାନିବେନି। ଦେଖନ୍ତୁ, ଇଏ କ'ଣ ଦେଇଛି ନା Who was the first speaker of Odisha Legislative Assembly after independence? ଦେଇଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ, ଆମର ଯେତେବେଳେ ସ୍ୱାଧୀନତା ପରେ ଫାଷ୍ଟ ସ୍ପିକର ଅଫ୍ ଓଡ଼ିଶା କିଏ ଥିଲେ? ଦେଖନ୍ତୁ, ଏଇଠି ବହୁତ କନଫ୍ୟୁଜ୍ ଆପଣ ହେବେ। ଗୋଟେ ଅଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଉ ଗୋଟେ ଅଛି ବିଫୋର ଇଣ୍ଡିପେଣ୍ଡେନ୍ସ। ଆମର ଯେଉଁ ବିଫୋର ଇଣ୍ଡିପେଣ୍ଡେନ୍ସରୁ କିଏ ଥିଲେ ନା ଫାଷ୍ଟ ସ୍ପିକର କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ। କିନ୍ତୁ ଆର ଆନ୍ସର କ'ଣ ହେବ ନା ଅପସନ୍ ଏ, କିଏ ନା ନନ୍ଦକିଶୋର ଦାସ। ଦେଖନ୍ତୁ, ଆଫ୍ଟର ବିଫୋର ସବୁବେଳେ ମନେ ରଖିବେ, ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼ୁଛି। କ'ଣ ନା ମୁକୁନ୍ଦ ଦାସ ହେଉଛନ୍ତି କ'ଣ ନା ଆମର ସ୍ୱାଧୀନତା ପୂର୍ବରୁ, ଏଇଟା ହେଲା ସ୍ୱାଧୀନତା ଆଉ ପୂର୍ବରୁ ଥିଲେ ମୁକୁନ୍ଦ, ଏଇଟା ସ୍ୱାଧୀନତା ପରେ କିଏ ହେଲେ ନା ନନ୍ଦ କିଶୋର ଦାସ। ସେ କ'ଣ ଥିଲେ ନା ସ୍ପିକର। ଆଉ ବର୍ତ୍ତମାନ ଯେଉଁ ଆମର ସ୍ପିକର ଅଛନ୍ତି, କିଏ କହିପାରିବ? ପ୍ରେଜେଣ୍ଟ ଆମର ଯେଉଁ ସ୍ପିକର ଅଛନ୍ତି କିଏ ନା ବିକ୍ରମ କୁମାର ଆରୁଖ। ସେ କେଉଁଠି ନା ଗଞ୍ଜାମରୁ ବିଲଙ୍ଗସ୍ କରୁଛନ୍ତି ବିକ୍ରମ କୁମାର କିଏ? ଆରୁଖ। ଏଇଟା ମନେ ରଖିଲେ ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ କିଏ ଆମର ସ୍ୱାଧୀନତା 1947 ପୂର୍ବରୁ କିଏ, 47 ପରେ କିଏ, ବର୍ତ୍ତମାନ କିଏ, ତିନୋଟି ଆପଣଙ୍କୁ କହିଦେଲି। ଆର ଆନ୍ସର୍ କ'ଣ ହେଲା ନା ନନ୍ଦକିଶୋର ବଳ। ଏ ଦେଖନ୍ତୁ, ଏଥିପାଇଁ ମୁଁ ଆପଣଙ୍କୁ କହୁଛି ସବୁବେଳେ ଆଡ଼ିସନାଲ୍ ଯେଉଁ ମୁଁ ପେନ୍ ପେପର୍ କହୁଛି, ଏଥିପାଇଁ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଲି ଆପଣ ଲେଖନ୍ତୁ। ଭିଡ଼ିଓ ଏତିକି, ଭିଡ଼ିଓ 7ର ଏତିକି ଲେଖିଦେଇଦେବେ। ଆଉ ପରେ ଦେଖିଲା ବେଳକୁ ଆପଣଙ୍କୁ ଏତେ ରିଭିଜନ୍ କରିବାକୁ ପଡ଼ିବନି, ଆରାମରେ ଥରେ ଥରେ ଦେଖିଦେବେ, ମନେ ପଡ଼ିଯିବ। ଆଉ ଭିଡ଼ିଓଟା ମ୍ୟାକ୍ସିମମ୍ 2-3 ଥର ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣଙ୍କର ଯେକୌଣସି ଗୋଟେ ଷ୍ଟଡି ଗ୍ରୁପ୍ ଅଛି, ସେଇଠି ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ସେଇ ଯେଉଁ ଅଛି ଘଣ୍ଟି ଚିହ୍ନଟା ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସରିଲା। ନେକ୍ସଟ ଦେଖିବା କେତେ ନା 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା in which year the Odisha Rasgulla was awarded in GI tag? R answer କୁହନ୍ତୁ। ଆଗେ ଦେଖିଦେବା ଆମର ଜିଆଇ ଯେଉଁ ଟ୍ୟାଗ୍, ଜିଆଇର ଫୁଲ୍ ଫର୍ମ କ'ଣ ନା ଜୋଗ୍ରାଫିକାଲ ଟର୍ମ। ଇଏ କେତେ ବର୍ଷ ଯଦି ଗୋଟେ ଜଣକୁ ଜିଆଇ ଟ୍ୟାଗ୍ ଦିଆହେଲା, ସମସ୍ତେ ଶୁଣୁଥିବେ, କହିବେ ରସଗୋଲାକୁ ଜିଆଇ ଟ୍ୟାଗ୍ ଦିଆହେଲା, ସେ ହଳଦୀକି ଜିଆଇ ଟ୍ୟାଗ୍ ଦିଆହେଲା। ଏ ଜିଆଇ ଟ୍ୟାଗ୍ ମାନେ କ'ଣ? ଜିଆଇ ଟ୍ୟାଗ୍ ଯେଉଁ ଦିଆଯାଉଛି ସେଟା କେତେ ବର୍ଷ? ଜିଆଇ ଟ୍ୟାଗ୍ ଦିଆଯାଉଛି, ତାର ଟେନ୍ୟୁର ହେଉଛି କେତେ ନା 10 ବର୍ଷ ଜିଆଇ ଟ୍ୟାଗ୍ର। ଏଇ ଯେଉଁ ଓଡ଼ିଶା ରସଗୋଲାକୁ କେବେ ଆମର ଜିଆଇ ଟ୍ୟାଗ୍ ଦିଆହେଲା ନା ଅପସନ୍ କେତେ ନା ଅପସନ୍ ଡି ହେଉଛି କେତେ ନା 2019। 2019ରେ ଆମର ଓଡ଼ିଶା ରସଗୋଲା ଯେଉଁଟା ପାହାଳରେ ବହୁତ ଫେମସ୍, ତାକୁ ଆମେ କ'ଣ କଲେ ନା ଜିଆଇ ଟ୍ୟାଗ୍ ଦେଲେ। ଜିଆଇ ଟ୍ୟାଗ୍ର ଟେନ୍ୟୁର କେତେ ନା 10 ବର୍ଷ। ଜିଆଇ ଫର୍ କ'ଣ ନା ଜୋଗ୍ରାଫିକାଲ ଇଣ୍ଡିକେଟ୍ସ। ତାପରେ କ'ଣ ହେଲା ନା ନେକ୍ସଟ ଦେଖିବା 9 ନମ୍ବର, ଟିକେ ସ୍ପିଡ଼ କରିଦେବା। 9 ନମ୍ବର କ'ଣ ଦେଲା ନା the Konark Sun Temple was included in the World Heritage Site status in the year of dash. ଆମ ଯେଉଁ କୋଣାର୍କ ଟେମ୍ପୁଲ ଅଛି, ଆପଣ ଜାଣିଥିବେ କୋଣାର୍କ ଟେମ୍ପୁଲ କ'ଣ ଜଗନ୍ନାଥ ପାଇଁ ଫେମସ୍ ନା? ଆପଣ ତ ଜାଣିଥିବେ ସିଓର, ଜଗନ୍ନାଥ ପାଇଁ ଫେମସ୍। ହଁ, ନାଇଁ ନାଇଁ, ଦେଖ ଯାହା ତ କହିଲି ହଁ। ଆଉ ଦେଖନ୍ତୁ, ଏଇ ଯେଉଁ ଦେଇଛି କୋଣାର୍କ ଟେମ୍ପୁଲ, ଇଏ କ'ଣ ପାଇଁ ଫେମସ୍? ଆପଣ ଜାଣିଥିବେ କୋଣାର୍କ ଟେମ୍ପୁଲ କ'ଣ ନା ସନ୍ ଟେମ୍ପୁଲ ଯେଉଁ ଆମେ କହୁଛେ କୋଣାର୍କ, ସୂର୍ଯ୍ୟ ଦେବତାଙ୍କ ପାଇଁ ଫେମସ୍ ସନ୍ ଟେମ୍ପୁଲ କୋଣାର୍କ। ଇଏ ଦେଇଛି କେବେ ଯେଉଁ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଛି, ସେ କେବେ ସ୍ଥାନ ପାଇଲା? ଆର ଆନ୍ସର୍ କ'ଣ ହେବ ନା 9 ନମ୍ବର ଆନ୍ସର୍ ହେବ କେବେ ନା 1970, 1984, 1986 ନା 1990? ଆର ଆନ୍ସର୍ ହେବ କେତେ ନା 1984। ଦେଖନ୍ତୁ, ଏଇଠି ମୁଁ କହୁଛି ଟେମ୍ପୁଲର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିଛି, 20ରୁ 25 ମିନିଟ୍ ହେବ, ବେଶୀ ନାହିଁ। ଆପଣ ମାରିଦେବେ MS study by temple ନହେଲେ famous temple by MS Study Centre ମାରିଦେବେ। ଟୋଟାଲ୍ ଦେଖନ୍ତୁ, ଯେତିକି ପ୍ରିଭିୟସ୍ର ଟେମ୍ପୁଲ, କୋଣାର୍କ ଟେମ୍ପୁଲ କ'ଣ, ଜଗନ୍ନାଥ ଟେମ୍ପୁଲ କ'ଣ, ଲିଙ୍ଗରାଜ ଟେମ୍ପୁଲ କ'ଣ, ଟୋଟାଲ୍ ମୁଁ ଆର ଡିସ୍କସନ୍ କରୁଛି। ସେପାରେଟ୍ ଗୋଟେ ଭିଡ଼ିଓ ଦେଇଦେଇଛି। ମୁଁ ସେଥିପାଇଁ ୟାକୁ ବେଶୀ ଡିସ୍କସନ୍ କରିନି, ଅଳ୍ପ କହିଦେଉଛି। ଆପଣ ମାରିଦେବେ MS study by famous temple ନହେଲେ famous temple of Odisha by MS Study Centre, ଏଇଟା ନିଶ୍ଚିନ୍ତ ଆସିବ। ଖାଲି ଯେଉଁ କୋଣାର୍କ ଟେମ୍ପୁଲ ମୁଁ କହିଦେଉଛି କ'ଣ ନା ଇଏ କେବେ ହେଇଥିଲା ନା 1250 ଏଷ୍ଟାବ୍ଲିଶମେଣ୍ଟ ଷ୍ଟାର୍ଟ ହେଇଥିଲା କେବେ ନା 1250। ଏ କୋଣାର୍କ ଟେମ୍ପୁଲ ଆମେ କ'ଣ କହୁ ନା ସନ୍ ଟେମ୍ପୁଲ ବା ସୂର୍ଯ୍ୟ ଦେବତା। ଆଉ ମଧ୍ୟ ଆକୁ କ'ଣ କୁହାଯାଏ ନା black pagoda, black pagoda, white pagoda, ବହୁତ ଥର ପୂର୍ବରୁ ମୁଁ କହିଛି। ଆଉ ଏ ଯେଉଁ କୋଣାର୍କ ଟେମ୍ପୁଲ କିଏ ତିଆରି କରିଥିଲେ ନା ନରସିଂହ ଦେବ ୱାନ୍। କେଉଁଠି ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। କେତେ ଥର ଆକୁ ମୁଁ କହିଲି, ଏ ଆଠଟି ଭିଡ଼ିଓରେ ମୁଁ 17 ଥର ଆକୁ କହିଲି। ଯେ ଶୁଣିଥିବ ଆରାମରେ ମନେ ରଖିଥିବ, ଯେତିକି ନ ଶୁଣିଛ ପୂର୍ବ ଭିଡ଼ିଓର ପ୍ଲେ ଲିଷ୍ଟ ଦେଖ, କେମିତି କ'ଣ ଲାଗୁଛି ମୋତେ କୁହ। ନେକ୍ସଟ କ'ଣ ଦେଖିବା? The famous war of Kalinga was fought in the year of dash. ଯେଉଁ ଆମର ଫେମସ୍ ୱାର୍ କ'ଣ ନା କଳିଙ୍ଗ, କଳିଙ୍ଗ ଷଣ୍ଢ। ଯେଉଁ ଫେମସ୍ ୱାର୍ ହେଇଥିଲା କଳିଙ୍ଗ, ସେ କେବେ ହୋଇଥିଲା? ମାନେ ଦେଖନ୍ତୁ, ଯିଏ ପୂର୍ବରୁ କୋଶ୍ଚିନ୍ ଯେଉଁ ଦେଇଥିବ, ଏକ୍ଜାମ୍ ଦେଇଥିବ, ଯେକୌଣସି ଏକ୍ଜାମ୍, ସିଏ ଜାଣିପାରୁଥିବ କୋଶ୍ଚିନ୍ଟା କେଉଁ ଲେବୁଲ୍ ଆଉ ରିପିଟେଡ଼ କୋଶ୍ଚିନ୍ ନାହିଁ, ସେ ଜାଣିପାରୁଥିବ। ଫ୍ରେସର ପିଲା ତ ଜାଣିପାରିବନି, କିନ୍ତୁ ଯିଏ ଦେଇଥିବ ଏକ୍ଜାମ୍ ସେ ଜାଣିପାରୁଥିବ କୋଶ୍ଚିନ୍ ପଡ଼ିଛି କି ସାର୍ ମିଛରେ କହୁଛନ୍ତି। ଆର ଆନ୍ସର୍ କ'ଣ ହେବ ନା 261, 265, 270 ନା 296 ବିସି। ଆର ଆନ୍ସର୍ ହେବ କେତେ ନା ଅପସନ୍ କେତେ ନା ଅପସନ୍ ଏ, 261 ବିସି। ଯେଉଁ 261 ବିସି ଦେଇଛି, ଏଇଠି ଟିକେ ଆମେ ଜାଣିଦେବା। ଫେମସ୍ ୱାର୍ ଯେଉଁ କଳିଙ୍ଗ, କଳିଙ୍ଗ କିଏ କରିଥିଲେ ନା 261 ବିସିରେ ହେଇଥିଲା। କେଉଁଠି ନା ଅଶୋକ କରିଥିଲେ। କେଉଁଠି ନା ଦୟା ନଦୀ। ଦୟା ନଦୀ ଆମର କେଉଁଠି? ଆପଣ ଧଉଳି ଯଦି ଯାଇଥିବେ, ସେଇଠି ଠିଆ ହେଲେ ବଢ଼ିଆ ସୁନ୍ଦର ଦୃଶ୍ୟ ଗୋଟେ ପାଇବେ, ସେଇଟା ହେଉଛି ଦୟା ନଦୀ। ସେ ଯେଉଁ ଦୟା ନଦୀ ଅଶୋକ କରିଥିଲେ, ଅଶୋକ କ'ଣ ଥିଲେ ନା ଚଣ୍ଡାଶୋକ। ଚଣ୍ଡାଶୋକରୁ ସେଇଠି କ'ଣ ହେଲେ ନା ଧର୍ମାଶୋକ ହୋଇଗଲେ।
କିଏ? ଅଶୋକ। ଆଉ ଅଶୋକ କେଉଁ ଡାଇନାଷ୍ଟି ବିଲଙ୍ଗସ୍ କରନ୍ତି ନା ମୟୂର ଏମ୍ପାୟାର। ଯେଉଁ ମୟୂର ଏମ୍ପାୟାର ଥିଲେ ସିଏ ଅଶୋକ। ଅଶୋକ କ'ଣ ଥିଲେ ନା ରାଜା ହେବା ପାଇଁ ସେ କ'ଣ ନା 99, 99 ବ୍ରଦରକୁ ସେ କିଲ୍ କରିଥିଲେ, ପୁରା ମାରି ଦେଇଥିଲେ କି ଅଶୋକ। ସେଥିପାଇଁ ତ ସେ କହିଲେ ଚଣ୍ଡାଶୋକ ତାଙ୍କର କୁହାଯାଏ। ନିଜ ଭାଇକି ମାରିଦେଲା, ସେଥିପାଇଁ ତାକୁ ପୁରା ଚଣ୍ଡାଶୋକ ଦେଖାଯାଏ। ସେ ଚଣ୍ଡାଶୋକରୁ ସେଇ ଯେଉଁ କଳିଙ୍ଗ ୱାର୍ ହେଲା ପରେ ସେ ଧର୍ମାଶୋକ ହେଇଯାଇଥିଲା। ଧର୍ମାଶୋକ ହେଲା ପରେ ଅଶୋକ କ'ଣ କଲେ ନା ଆମର ବୁଦ୍ଧିଷ୍ଟ ଧର୍ମ ନେଲେ। ଏଇ ଯେଉଁ ବୁଦ୍ଧିଷ୍ଟ ଧର୍ମ ନେଲେ, ଏଇଟା ବହୁତ ବଢ଼ିଆ କୋଶ୍ଚିନ୍। ଏ ଯେଉଁ ବୁଦ୍ଧିଷ୍ଟ ଧର୍ମ ନେଲେ, ତାଙ୍କୁ କିଏ କରାଇଥିଲେ? କିଏ ନା ଉପଗୁପ୍ତ। By the help of Upagupta. ଉପଗୁପ୍ତଙ୍କ ସାହାଯ୍ୟରେ ସିଏ କ'ଣ ହେଲେ ନା ବୁଦ୍ଧିଷ୍ଟ ହେଲେ। ନେକ୍ସଟ ଦେଖିବା କ'ଣ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା 11 ନମ୍ବର ଦେଇଛି, in which year Bande Utkal Janani was adopted as the official state song of Odisha? ଦେଖନ୍ତୁ, ଏଇଠି କ'ଣ କହିଲି, କୋଶ୍ଚିନ୍ରୁ କୋଶ୍ଚିନ୍ କେମିତି ପାଇଗଲେ। ଆପଣଙ୍କୁ କୋଶ୍ଚିନ୍ ଆସିବ, ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ଆପଣ କ'ଣ କହିବେ ନା ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ହେଉଛି ଷ୍ଟେଟ୍ କ'ଣ। ଦେଖନ୍ତୁ, କୋଶ୍ଚିନ୍ରୁ କୋଶ୍ଚିନ୍, କୋଶ୍ଚିନ୍ରୁ କୋଶ୍ଚିନ୍, କୋଶ୍ଚିନ୍ ଗଲେ ଆନ୍ସର୍ ପାଇଗଲେ। ଓଡ଼ିଶା ଷ୍ଟେଟ୍ ସଙ୍ଗ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଇଏ କ'ଣ ଦେଇଛି ନା which year, କେବେ ଇଏ ଆଡପ୍ଟେଡ଼ ହେଲା ତାଙ୍କର ନ୍ୟାସନାଲ୍ ସଙ୍ଗ ବୋଲି ଆମର କେବେ ଆଡପ୍ଟ ହେଲା ନା 2020। ଦେଖିଏ, ମନ ଥିବ, ଯେତେବେଳେ 2020ରେ ଆମ ଯେତେବେଳେ କରୋନା ଟାଇମ୍ରେ ନବୀନ ପଟ୍ଟନାୟକ କହିଥିଲେ 5ଟା ବେଳେ ସନ୍ଧ୍ୟାବେଳେ 5 ମିନିଟ୍, ଯେତେବେଳେ ମୋଦି କହିଥିଲେ ଘଣ୍ଟ ବାଡ଼େଇବା ପାଇଁ, ଇଏ କହିଲେ ସେତେବେଳେ କ'ଣ ନା 5 ମିନିଟ୍ ଆମର ଦେବ କ'ଣ ନା ବନ୍ଦେ ଉତ୍କଳ ଜନନୀ ଗାଇବ। ସେଇତିବେଳେ ଏଇଟା କ'ଣ ହେଲା, ଷ୍ଟେଟ୍ ସଙ୍ଗର ମାନ୍ୟତା ପାଇଲା। ଏ ଯେଉଁ ବନ୍ଦେ ଉତ୍କଳ ଜନନୀ ଇଏ କେବେ କ'ଣ ହେଇଥିଲା ନା ବନ୍ଦେ ଉତ୍କଳ ଜନନୀ କେତେ ନା 1912 ମସିହାରେ। ଆକୁ କିଏ ଲେଖିଥିଲେ? ପୋଏଟ୍ କିଏ ଥିଲେ ଆର ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର 1912 ମସିହାରେ ଲେଖିଥିଲେ। କିନ୍ତୁ ମାନ୍ୟତା ପାଇଲା କେବେ ନା ଆମ ଷ୍ଟେଟ୍ ହେବା ମାନ୍ୟତା କେବେ ହେଲା ନା 2020। ଭାବନ୍ତୁ କେତେ ବର୍ଷ, ଶହେ କେତେ ବର୍ଷ ଲାଗିଗଲା ଆଙ୍କୁ ମାନ୍ୟତା ଆମର ପାଇବା ପାଇଁ। ବନ୍ଦେ ଉତ୍କଳ ଜନନୀ ବଢ଼ିଆ ସଙ୍ଗ, ଆପଣ ଆକୁ ଭଲସେ ମନେ ରଖନ୍ତୁ। ନେକ୍ସଟ ଦେଖିବା କେତେ, 12 ନମ୍ବର। ଦେଖନ୍ତୁ, ଆରାମରେ ପଳେଇଲା, କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ। ତାପରେ ଦେଇଛି, in which year Hiuen Tsang visit Odisha? ଆମର ହୁଏନ୍ ସାଙ୍ଗ ସେ ଭିଜିଟ୍ ଓଡ଼ିଶାକୁ କେବେ ଯାଇଥିଲେ? ଦେଖନ୍ତୁ, ତାଙ୍କ ବିଷୟରେ ଟିକେ ହୁଏନ୍ ସାଙ୍ଗ ବିଷୟରେ ଜାଣିଦିଆ। ହୁଏନ୍ ସାଙ୍ଗ କ'ଣ? ହୁଏନ୍ ସାଙ୍ଗ ହେଉଛନ୍ତି ନା ଆମର ଚାଇନିଜ୍ ପିଲିଗ୍ରାମ, ମାନେ ଚାଇନିଜ୍ ମାନେ ସେ ଗୋଟେ ଥିଲେ କ'ଣ ଚାଇନିଜ୍ ହୁଏନ୍ ସାଙ୍ଗ। ଏ ହୁଏନ୍ ସାଙ୍ଗ କ'ଣ ଥିଲେ ନା ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଆଉ ଆମର ଓଡ଼ିଶାକୁ କେବେ ଆସିଥିଲେ ନା ଅପସନ୍ ବି କ'ଣ ଦେଇଛି ନା 630। 630ରେ ଯେଉଁ ହୁଏନ୍ ସାଙ୍ଗ ଆସିଥିଲେ, ସେ କ'ଣ ନା ସେ ଥିଲେ କେଉଁଠି ନା ହର୍ଷବର୍ଦ୍ଧନ କରିଥିଲେ। ଆଉ ହର୍ଷବର୍ଦ୍ଧନ ଯେଉଁ ଅଛନ୍ତି, ତାଙ୍କର କୋର୍ଟ ପୋଏଟ୍ କିଏ ଥିଲେ ନା ବାନାଭଟ୍ଟ। ଏଇ ଯେଉଁ ବାନାଭଟ୍ଟ ଥିଲେ, ସେ ଦୁଇଟି ଲେଖିଥିଲେ। କ'ଣ ଲେଖିଥିଲେ? ଏମିତି ଗୋଟେ ଲେଖିଥିଲେ କ'ଣ ନା ହର୍ଷଚରିତ, ଆଉ ଗୋଟେ କ'ଣ ଥିଲେ ନା କାଦମ୍ବିନୀ। ଦୁଇଟା ବହି କିଏ ଲେଖିଥିଲେ? ବାନାଭଟ୍ଟ। ବାନାଭଟ୍ଟ କାହାର କୋର୍ଟ ପୋଏଟ୍ ଥିଲେ ନା ହର୍ଷବର୍ଦ୍ଧନ। ଆଉ ଚାଇନିଜ୍ ପିଲିଗ୍ରାମ ଯେଉଁ ଥିଲେ ଆମର ହୁଏନ୍ ସାଙ୍ଗ, ସିଏ କାହାର ନା ହର୍ଷବର୍ଦ୍ଧନ ସମୟରେ ଆଇଥିଲେ। ଆଉ ଓଡ଼ିଶାକୁ କେବେ ଆଇଥିଲେ ନା 630ରେ। ଦେଖନ୍ତୁ, କୋଶ୍ଚିନ୍ କେତେ ଥିଲା? ଗୋଟିଏ। ଆମେ କେତୋଟି କଲେ? ସାତଟି। ଏମିତି ଟାଇମ୍ ଲାଗିବ, ସମୟ ଲାଗିବ, ଆରାମରେ ପେସେନ୍ସ ସହିତ ଦେଖନ୍ତୁ, କିଛି ଶିଖିକି ଯାଆନ୍ତୁ। ଆଉ ଖାଲି ଭିଡ଼ିଓ ଦେଖୁଥିବେ କିଛି ନାହିଁ, କିନ୍ତୁ କିଛି ସମୟ ଟାଇମ୍ ଯିବ, ଆରାମରେ ପେସେନ୍ସ ସହିତ ଦେଖନ୍ତୁ। ନେକ୍ସଟ ଦେଖିବା କ'ଣ ନା in which year Odisha recognize as one of the classical language of India? ଏଇଟା କେବେ ହେଇଥିଲା ନା ଆର ଆନ୍ସର ଡାଇରେକ୍ଟ ମୁଁ କହିଦେଉଛି, 2014। ନେକ୍ସଟ ଦେଖିବା, ଆପଣ ପାଇଁ ମୁଁ ଗୋଟେ କୋଶ୍ଚିନ୍ ରଖିଲି, ଆମର କ୍ଲାସିକାଲ ଲାଙ୍ଗୁଏଜ କେତୋଟି, କ୍ଲାସିକାଲ ଡ୍ୟାନ୍ସ କେତୋଟି? ଆପଣ ଟିକେ ମୋତେ କମେଣ୍ଟ ବାରେ ଜଣାଇବେ, ମୁଁ ଜାଣିପାରୁନି, ମୋର ମନ ନାହିଁ। ଆଉ ଏଇଟା ତ ବହୁତ ବଢ଼ିଆ କୋଶ୍ଚିନ୍, ବହୁତ ଥର ଏକ୍ଜାମ୍ ରହିଛି। କ'ଣ ଦେଇଛି ନା the Central Rice Research Institute is located in dash। ଗୋଟେ ଦେଇଛି ନା ପୁରୀ, କଟକ, ବାଲେଶ୍ୱର, ଭୁବନେଶ୍ୱର। ଯାହା ଘର ଥିବ ଜଗତସିଂହପୁର, ଯିଏ ପାରାଦ୍ୱୀପ ଯାଉଥିବ ସିଏ ଜାଣିପାରିବ ଏଇଟା କେଉଁଠି ଅଛି। ଆଉ ଯିଏ ପଢ଼ିଥିବ ଜାଣିପାରୁଥିବ। ଯାହା ଘର ଜଗତସିଂହ ପାରାଦ୍ୱୀପ ଥିବ, ସେ ନ ପଢ଼ିଲେ ଜାଣିପାରିବ, କାରଣ ଏଇଟା କେଉଁଠି ଅଛି ନା କଟକ। କଟକର କେଉଁଠି ନା ବିଦ୍ୟାଧରପୁର, ପୁରା ବାଟରେ ସେ ଯେଉଁ ଷ୍ଟେଟ୍ ନ୍ୟାସନାଲ୍ ହାଇୱେ ଅଛି, ତାର ସାଇଡ଼୍ରେ ପୁରା ବିଦ୍ୟାଧରପୁର କଟକରେ ଅଛି। ଯିଏ କହିଲି ବା ଜଗତସିଂହପୁର ପାରାଦ୍ୱୀପ ଲାଇନ୍ ପିଲା ଯିଏ ଥିବ, ସିଏ ଆରାମରେ ନ ପଢ଼ିଥିଲେ ବି ଏ କୋଶ୍ଚିନ୍ କହିଦେବ। କିନ୍ତୁ ଏ କୋଶ୍ଚିନ୍ କିଛି ନାହିଁ, କିନ୍ତୁ ଏକ୍ଜାମ୍ରେ ପଡ଼ୁଛି। ଯିଏ ବି ଏକ୍ଜାମ୍ ଦେଇଛି ଜାଣିଛି ଏଇଟା ପଡ଼ୁଛି ନା ନାହିଁ। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର କ'ଣ ବା ଲାଷ୍ଟ କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ ଯିବା ପୂର୍ବରୁ ଦେଖନ୍ତୁ, ମୁଁ କହୁଛି, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେଇଟାଟି କଲି? 14ଟି କଲି। 14ଟି କେମିତି ଲାଗିଲା ଆପଣ ନିଜେ କୁହନ୍ତୁ, ଭଲ ଲାଗିଲା ନା ନାଇଁ ଖରାପ ଲାଗିଲା? ଯଦି ଖରାପ ଲାଗିଲା ଆପଣ କମେଣ୍ଟ ଦିଅନ୍ତୁ, ନାଇଁ ସାର୍ ବହୁତ ଖରାପ। ଯଦି ଭଲ ଲାଗିଲା କୁହନ୍ତୁ ବଢ଼ିଆ ହେଇଛି, ଆଉ ନେକ୍ସଟ କ୍ଲାସ୍ କେମିତି କ'ଣ ଆଣିବି ଆପଣ ମୋତେ ମୋଟିଭେଟ୍ କରନ୍ତୁ। ଆଉ ପ୍ରଥମେ କ'ଣ କରନ୍ତୁ, ଯେକୌଣସି ଷ୍ଟଡି ଗ୍ରୁପ୍ ଅଛି ମାନେ ପଢ଼ୁଛନ୍ତି ମାନେ ଅଛି, ତା ଦେହରେ ଆପଣ ସେୟାର କରନ୍ତୁ। ଓଡ଼ିଶା ପୋଲିସ ପାଇଁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏମିତି ଜିକେ, ରିଜନିଂ, ପଲିଟି ସବୁ ଆସିବ। ମ୍ୟାଥ୍, ରିଜନିଂ କେବେ ଆସିବ, କ'ଣ ହେବ, ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ କରିଛି, ଦେଖିବେ। କିନ୍ତୁ ଅଲରେଡ଼ି ମ୍ୟାଡ଼ାମ୍ ଆପଣଙ୍କର ପଢ଼େଇ ସାରିଲେଣି କ'ଣ ନା ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ। ଦେଖନ୍ତୁ, ଓଡ଼ିଆର ପୁରା ଏବେ କନସେପ୍ଟ ଚାଲିଛି। ଏବେ ବୁଝିଯାଆନ୍ତୁ, ପୁଣି MCQ ଚାଲିଲା ପରେ ଆଉ କିଛି ବୁଝିପାରିବେନି। ଏବେ ଟୋଟାଲି ଚ୍ୟାନେଲ୍ ସହିତ କଣ୍ଟାକ୍ଟ ରୁହନ୍ତୁ। ଯେଉଁ ମୁଁ ଦିନକୁ ଦୁଇ ତିନିଟି ଭିଡ଼ିଓ ଛାଡ଼ୁଛି, ଆପଣ ତାକୁ ଦେଖନ୍ତୁ, ତାପରୁ କମେଣ୍ଟ କରନ୍ତୁ। ଆଉ ଗୋଟେ ସବୁଠୁ କଥା ହେଲା କ'ଣ ନା ଆପଣ ଟେଲିଗ୍ରାମରେ ଲିଙ୍କ ମୁଁ ଦେଇଛି, ଟେଲିଗ୍ରାମର ଲିଙ୍କରେ ଆପଣ ଜଏନ୍ ହୁଅନ୍ତୁ, ଟେଲିଗ୍ରାମରେ ଆସନ୍ତୁ। ଏଇଟା ଲାଷ୍ଟ ଦେଖିବା କ'ଣ ଦେଇଛି ନା, which one is the first English daily publish in for Odisha? ଆର କହିବାକୁ ଗଲେ ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର କେଉଁଟା ସେ ଓଡ଼ିଶାରେ ପବ୍ଲିଶ ହେଇଥିଲା, କେଉଁଟା ନା ଆର ଆନ୍ସର ହେବ କେଉଁଟା? ଅପସନ୍ ଡି। କ'ଣ ଦେଇଛି ନା ନ୍ୟୁ ଓଡ଼ିଶା। ବାସ୍, ଆଜି ଥିଲା ଏତିକି। କେତୋଟି କଲେ? ଡେଲି ଆମେ କରିବା କେତୋଟି? 15ଟି। ଦେଖନ୍ତୁ, ଯେଉଁଠିକି ଯାଉଛନ୍ତି ଯାଆନ୍ତୁ, ଆପଣ ଯିବେ କ'ଣ ନା 30 40ଟି କରିଥିବେ ଗୋଟିଏ। ସେଣ୍ଟ୍ରାଲ ଲାଇଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି? ପୁରୀ। ନେକ୍ସଟ, ଏମିତି ପଢ଼ି ପଢ଼ି ପଳାଉଥିବେ। ସେମିତି ବୁଝିବାର ଭଲ ଲାଗୁଛି ନା ଏଇଟା in which Odisha recognise one the classical dance 2014, ଏମିତି ପଢ଼ି ପଢ଼ି ଯାଉଥିବେ। ଆପଣଙ୍କୁ କେଉଁଠି ଯେତିକି ଆପଣଙ୍କୁ ନାଇଁ ସାର୍, ମୋତେ ଏମିତି MCQ ବେସ୍ରେ ଗୋଟିଏ ଲାଇନ୍ ଖାଲି ପଢ଼ିକି ଉତ୍ତର କୁହନ୍ତୁ, ମୁଁ ବି ପଢ଼େଇଦେବି, କିଛି ନାହିଁ, ମୋତେ ଆସିବ। କିନ୍ତୁ ମୁଁ ଆପଣଙ୍କ ପାଇଁ ଏଇଟା କରିଛି, ଆପଣ ଏବେ ଏମିତି ପଢ଼ନ୍ତୁ। ଯେତେବେଳେ ଆମର ପରୀକ୍ଷା ଆସିବ, ଆମେ MCQ ବେସିସ୍ରେ କରିବା। ଆଉ ଟେଲିଗ୍ରାମରେ ଯୋଡ଼ି ହେଲେ କ'ଣ ନା ସେଥିରେ ମୁଁ ଆପଣଙ୍କୁ କୁଇଜ୍ ପ୍ରୋଭାଇଡ଼ କରିବି, ଯାହାଫଳରେ ଆପଣଙ୍କୁ ରିଭିଜନ୍ କରିବା ପାଇଁ ପୁରା ପୁରା ଆସାନ ତରିକା ହେବ, ଇଜି। ଏତିକି ଥିଲା ଆଜିର video. Thanks for watching. Thank you, friends.